ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦ ଚାଷୀମାନେ ଦୀର୍ଘ ଦିନରୁ ଅବହେଳିତ ହୋଇ ରହିଛନ୍ତି। ପାଣି ଡଙ୍କର ପ୍ରକଳ୍ପ 18 ବର୍ଷ ହେବ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ମାତ୍ର ଜଳସେଚନ ଅଭାବ, ପ୍ରଶାସନିକ ଅବହେଳା, ରାଜନୈତିକ ହତାଦର ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏଣୁ ଚାଷୀଙ୍କ ପରିବାର ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଏଠିକାର କୃଷକ ନେତା ଗଙ୍ଗାଧର ଚଲାଣ ଆଜି ବିଭିନ୍ନ ନିର୍ଦ୍ଧାରିତ ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟର ଡାକରା ଦେଇଛନ୍ତି। ସେ କରିଥିବା ଦାବିଗୁଡ଼ିକ ହେଉଛି: ଖାରିକୁଟି ପ୍ରକଳ୍ପକୁ ତୁରନ୍ତ ସମାପ୍ତ କରି କାର୍ଯ୍ୟକ୍ଷମ କରିବା, ରାଶିଗମି ଜଳ ଅମଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଏବଂ ପାଣି ଡଙ୍କର ପ୍ରକଳ୍ପକୁ ଆରମ୍ଭ କରି ବଂଶଧାରା ନଦୀରେ ସଂଯୋଗୀକରଣ କରିବା। ଏବଂ ତାଙ୍କର ଏହି ଧର୍ମଘଟକୁ ଅଞ୍ଚଳର ଚାଷୀଙ୍କ ସମେତ ଦଳମତ ନିର୍ବିଶେଷରେ ସମର୍ଥନ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟକ୍ରମେ ଗୁରାଡ଼ି ବିଡିଓ ନୃସିଂହ ଚରଣ ସେଠୀ, ତହସିଲଦାର ଭାରତୀ ଦେବୀ ଓ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ଅନଶନ ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।